ଆଉ କେମିତି ଅଛ ବା ସବୁ କେରକେରା ତ? ମୁଁ ବି କେରକେରା ଅଛି ଭାଇନା। ତ ଜାଣିଲ କି ଭାଇନା, ଆମେ ଗୋଟେ ମନ୍ଦିରକୁ ଯାଇଥିଲୁ, ସେଟା ହଉଛି ବାରାହି ମନ୍ଦିର। ଆପଣମାନେ ତ ଦେଖିନଥିବେ। ତ ଆମର ଗୋଟେ ସାଙ୍ଗଟି ଏଇଠି ଅଛି, ତ ମିଶିକି ଯିବା ଆଉ କ'ଣ କ'ଣ ସବୁ ପଚାରିବା, କ'ଣ କୋଉଠି କ'ଣ ଅଛି।
ହଁ, ଏ ଭାଇନା ଦେଖ, ଏଇଟା ବାଟଟା ମନ୍ଦିରକୁ ଯିବାର।
ଭାଇନା, ତମେ ରାସ୍ତା ବାଟ କ'ଣ ଦେଖୁଛ? ମୁଁ ହେଲେ ଜାଣିଛି ସବୁ ମନ୍ଦିରରେ ବାଟ ଅଛି ବୋଲିକିରି। ଏଇଟା କ'ଣ? ମନ୍ଦିରଟା ଦେଖୁନ, ମନ୍ଦିରଟା କେମିତି ଅଛି, କ'ଣ ଅଛି ଦେଖ ବା।
ହଁ, ହଉ ଚାଲ, ଦେଖିବା ତ ଯାଇକିରି, ଆଉ ଦେଖିବାକୁ ତ ଆଇଛେ ଆଉ।
ହଁ, ଯାଉଛୁ ବା, ଆଉ କେମିତି ଯିବୁ? ଦେଖ, ତମେ ଯାଉଛ ବୋଲିକିରି ଆମେ କ୍ୟାମେରା ହଲ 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 ହେଇଯାଉଛି।
ମୋବାଇଲଟା ଧୀରେ ଧର ତମେ ଏତେ ଧାଇଁ ଧାଇଁ କଣ ପାଇଁ ତରତର ହଉଛ? ଏଇ କୁଆଡ଼େ ପଳଉଛି ନାଇଁ ସେ ମନ୍ଦିରଟା। ଦେଖ, ଏଇଠି ଗେଟ୍ଟା ଅଛି, ଗେଟ୍ ଭିତରୁ ଆମେ ଯାଉଛେ ଏବେ, ହେଲା।
ଗେଟ୍ କିସ ଦେଖଉଛ? ଆମେ ଭିତରକୁ ପଳେଇ ଆଇଲେଣି, କାର ଏରେଗା ଅଛି, ତମେ ଗେଟ୍ ଆଗା ଦେଖଉଛ କିଏ? ମନ୍ଦିର ପାଖକୁ ପଳେଇ ଆଇଲେଣି ବା।
ଦେଖ ଏ ଭାଇନା, ମହାପୁରୁ ଯୋଉ ଘୋଡ଼ାଟା ଜଗିଛି, ମହାପୁରୁ ଡାକୁ ନାହିଁ ତ ଗୋଟେ ମହାପୁରୁ ଅଛନ୍ତି, ଆଉ କିଛି କହିପାରୁନି ତ ମୁଁ।
ମା ବାରାହି ପରା ରେ, ଆ ବିଷୟରେ କ'ଣ ଟିକେ ଜାଣିଛ ପରା କହୁନ। ଆମେ ତ ଜାଣିନୁ କିଛି, ତମେ ହେଲେ ଜାଣିଛ ପରା, ଟିକେ କୁହ।
ଦେଖ ଏ ଭାଇନା, ଏଇଟା ବାରାହୀର ମୂର୍ତ୍ତିଟା ଦେଖ, ସୁନାର ଲାଗିଛି ମୁକୁଟ। ଆଉ ଦେଖ ସାଇଡ଼ରେ ଦେଖ, ଦିଟା ଅଛନ୍ତି ଜଗିଛନ୍ତି, ଦେଖ ବ୍ୟାଘ୍ରମୁଖୀ ଆଙ୍କେ ଦ୍ୱାରପାଳ। ସେକାନେ ଆଉ ଗୋଟେ ଦେଖିବା, ଆଙ୍କେ ଅପ୍ସରୀ ତାରା ଆଉ ଆଙ୍କେ ଷୋଡ଼ଶୀ, ଏମିତି କେତେ ଯା କେତେ ଯା ନାହିଁ ତ ଏମିତି ଆଙ୍କର ରୂପ ଅଛି, 13ଟା ରୂପ ଅଛି ହେଲା। ଏମିତି ଛନ୍ନ ମସ୍ତା, ଏମିତି କେତେ ଯା ରୂପ ଅଛି। ଏ ସବୁ ଯାକ ରୂପକୁ ତାଙ୍କର ମନ୍ଦିର ଚାରିପଟେ, ମୁଖ୍ୟ ମନ୍ଦିର ଚାରିପଟେ କରାହେଇଛି। ସବୁବେଳେ କାରୁକାର୍ଯ୍ୟ ଏକ ନମ୍ବର ହେଇଛି ଭାଇନା। କମଳା ଆଙ୍କେ ସବୁ ଯାକ କାଳୀମୁଖୀ ସବୁ ବେଲେ ତାଙ୍କର ରୂପ ଯାକ ହେଲା। ଆଉ କ'ଣ ବେଶୀ ମୁଁ ହେଲେ ସେତେ ଜାଣିନି। ଏମିତି ମଝିରେ ଏବେ କେବେ ମାଆଙ୍କର ମୁଣ୍ଡ ଚାରିପଟେ ସାପ, ନାଗ ସାପ ଘେରେଇ ଥିଲା ଭାଇନା, ଆମର ନ୍ୟୁଜ୍ରେ ହେଲେ ବାହାରିଛି। ଏଇଟା ଦେଖ, ଏଇଟା ଆମର ନୂଆ ମନ୍ଦିରଟା ପ୍ରତିଷ୍ଠା ହବ ସବୁ ଏମିତି ଦେଖ, କଲର୍ ଫଲର୍ କିଛି ମରା ହେଇନି ହେଲା। ଆଉ କିସ କହିବି? ଏକାନ ଦେଖ, ଶିବଙ୍କର ମୂର୍ତ୍ତିଟା ଅଛି। ଆଉ କ'ଣ କହିବି? ଶିବଙ୍କର ମୂର୍ତ୍ତିଟା ହେଲେ ଏବେକା ହେଇଛି ନୂଆରେ, ସାଇଡ଼ରେ ସବୁ ଘାସ ଫାସ ହେଇ ଉଠିଛି, ସେୟା କିଛି କରାହେଇନି, ସବୁ ଚାଲିଛି। ଆଉ କ'ଣ ତମେ କ'ଣ ଟିକେ କୁହ ଦର୍ଶକ ବନ୍ଧୁମାନଙ୍କୁ ତମ।
ଆଉ ଭାଇନା, ସବୁ ତ କହିଲ, ଏ ରାସ୍ତାଟା ତ ଯାଉଛି, ହେଲେ ଏଇଟା କୋଉଠି ବାହାରୁଛି?
ଏ ଯେଉଁ ରାସ୍ତାଟା ଯାଉନି, ଏ ଦେଖ, ଏ ରାସ୍ତାଟା ହେଉଛି ଗୋଟେ ନଦୀର। ସେ ନଦୀ ପାଖକୁ ଚାଲ, ତା ବିଷୟରେ କହିବି ହେଲା। ଆଉ ଖରାପ ଭାବିଲେ ଏଇଠୁ କହିଲିନି ଯେ।
ଭାଇନା, ତମକୁ ଖରାପ ଭାବିଲେ ହବ କି? ମତେ ଛାଡ଼ିକି ପଳେଇଲେ ମୁଁ ଆଉ କୁଆଡ଼େ ରହିପାରିବିନି ଯେ, ମା ପିଡ଼ିଆ ନେଇକିରି ମୁଁ ଆଉ କୁଆଡ଼େ ଯିବି, ମୁଁ କିଛି ଭାବି ପାରୁନି ଆଉ। ତ ଚାଲ ଆଉ ଦେଖିବା, ଆଉ କ'ଣ କରିବା, ଆଉ ତମକୁ ଆଉ ଖରାପ ଭାବିଲେ ହବ କି?
ଆଉ ଭାଇନା, ପଛରେ ଯେଉଁ ଦେଖିଲନି ଦୋକାନଟା ଥିଲା, ତାଙ୍କେ ବଡ଼ ଗରିବ ଲୋକ ଭାଇନା। ଯିଏ ହେଲେ ଏମିତି ରନ୍ଧା ରନ୍ଧି କରୁଛନ୍ତି ସେଇଠି, କ'ଣ ବଳକା ବଳିକି ହେଲେ ତାଙ୍କୁ ଦେଇ ଦେଉଛନ୍ତି, ତାଙ୍କୁ ଦେଲେ ବହୁତ ଖୁସି ଭାଇନା। ଯଦି ତମର କିଏ ଦର୍ଶକ ବନ୍ଧୁ ଏଇଠି ଆସିବେ, ତାଙ୍କୁ ନିବେଦନ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ତାଙ୍କ
ଗରିବ ପାଇଁ କେତେ ଭାବୁଛ ଏ ଭାଇନା, ମୁଁ ଭାଗ୍ୟବାନ ମୋ ସାଙ୍ଗ ପାଇକିରି। ବା କିଏ ଭାବିଲ ଏ ତାଙ୍କ ପାଇଁ ବୋଲିକିରି, ବା ବା ବା। ହେଲେ ଭାଇନା, ଚାଲି ଚାଲି କୁଆଡ଼େ ଯିବା? ଏତେ ବାଟ ଚାଲିଲେଣି, ଆହୁରି କେତେ ବାଟ ଚାଲିବା? କୁହ, କୁଆଡ଼େ ଯାଉଛେ ଆମେ?
ତମକୁ ଦଉନି, ଆଗରେ ଅଛି ନଦୀଟା ଦେଖ, ନେଳିଆ ନେଳିଆ ପାଣି, ଏତେ ବଢ଼ିଆ ନଦୀ। ତମେ ତଳୁ ଚାଲୁଛ, ଦେଖିପାରୁନ। ଏ ଧି ଚାଲ, ଗୋଟା ଖସିଲେ ସରିଯିବ।
କି ଶହେ ଭାଇନା, ମତେ ଡରେଇ ଦଉଛ। ଭଲ ଆଉ ସରିଯିବ ବୋଲୁଛ। ଏଇଟା କିଏ ନଦୀଟା? କେତେ ସୁନ୍ଦର ଅଛି ଏ ନଦୀଟା, ଆଉ ଆମର ନ୍ୟାଚୁରାଲରେ ପୁରା ଭରି ହେଇଛି, ନେଚରରେ ପୁରା।
ଏ ନଦୀର ନାଁ କ'ଣ ଜାଣିଛ? ଏ ନଦୀର ନାଁ ହେଉଛି ବାହୁଦା ନଦୀ ହେଲା। ଏଇଠି ବେଲେ ଆମର ଅଜା ହରା ସବୁ ଏଇଠି ଗାଧେଇବା ଆସିବାର, ମାଛ ଧରିବାର, ବେଲେ ଏ ଯେଉଁ ପାଖାପାଖି ଯେତିକି ଗାଁ ନାହିଁ, ଇଏ ସବୁ ପୁରା ବେଲେ ସବୁ ଜାଗା ଗାଁ ଲୋକ ଏଇଠୁ ମାଛ ଧରି ଜୀବନଯାପନ କରୁଛନ୍ତି ବା। କେଉଟ ଫେଉଟ ସବୁ ଏଇଠୁ ମାଛ ଧରି ନେଉଛନ୍ତି, ଚିଙ୍ଗୁଡ଼ି ହରା ପୁରା ଭର୍ତ୍ତି, ବେଲେ ପୁରା ଏକ ନମ୍ବର ବା ନଦୀଟା।
ବାହୁଦା ନଦୀ ବେଲେ ଏ ନଦୀ, ଆମର ଯୋଉ ବାରାହି ମନ୍ଦିର ସେ ନଦୀ, ଆମର ଯୋଉ ରତ୍ନେଇ ସେ ନଦୀ ନାହିଁ। ବାହୁଦା ନଦୀ ସେଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି ହେଲା।
ନାଇଁ ବା, ରତ୍ନ ପାଖରେ ଯୋଉ ନାଇଁ, ଏ ନଦୀଟା ଏକା ବା। ତମେ ଅଲଗା ଭାବି ଦଉଛ, ତମେ ଜାଣିନ ପରା, ପିଲା ଲୋକଟା ପରା।
ହଁ ଏ ଭାଇନା, ମୁଁ ନ ଜାଣି କହିଦେଲି। ହଉ ହଉ ହଉ, ହେଲେ ସେଇଟା ଗୋଟେ ଆଗା ନାଇଁ ଇଏ। ତ ଜାଣିଲ କି ଭାଇନା, ଆମର ଯୋଉ ଭାଇନାଟା କହୁଛନ୍ତି ପାଖରେ ଅଛନ୍ତି, ସେ କ୍ୟାମେରାକୁ ଟିକେ ଲାଜ ପଡୁଛନ୍ତି ତ ସେଥିପାଇଁ ତାଙ୍କୁ ମୁଁ ଆଉ ଦେଖେଇନି। ଦେଖୁଛ, ତାଙ୍କ ଯୋଗୁରୁ ମୁଁ ତ ତରତରରେ ଯୋଉ ପ୍ରକାର ଚାଲି ଚାଲି ଆଇଛି, ସେ କ୍ୟାମେରା ହେଲେ ହଲି ଯାଇଛି ଭାଇନା। ମୁଁ ଏବେ ଏଡିଟିଂ କଲାବେଳକୁ ଦେଖୁଛି। ଆଉ ନିଅ ନିଅ ଭାଇନା, କ'ଣ କଥା ହେବେ, ନିଅ।
ବେଲେ କି ପାଇଁ ଆଉନି ଜାଣିଛ? ଇଏ ତମର ଭ୍ୟୁ ହରା କିଛି ଆଉନି, ସବସ୍କ୍ରାଇବର ଏବେ ଅଳ୍ପ ଟିକେ ଅଛି, 400 କେତେ ଅଛି ପରା, ମୁଁ ଦେଖିନି ଭଲରେ। ତାପରେ ତମେ ଟିକେ କଷ୍ଟ କରୁଛ ଯେ ଆମର ସାଙ୍ଗସାଥି ଆଣି ଟିକେ ଲାଇକ୍ ହରା କରୁନାହାନ୍ତି। ଆଉ କ'ଣ ଦର୍ଶକ ବନ୍ଧୁମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କିଛି କରୁନା। ଭାଇର ଉନ୍ନତି ଟିକେ କର। ଏ କ'ଣ ତମେ ପଛୁଆ ଘୁଞ୍ଚି ପଡ଼ୁଛ ପଛଆଡ଼େ? ଏମିତି କଲେ ହବ? ଇଏ ପଇସା ଲାଗୁଛି ଯେ କହିବ ତମେ ଲାଇକ୍ ହରା କରିବ। ଖାଲି ପଇସା କଥା ନାହିଁ ବା, ଆଙ୍କେ ଯେଉଁ ପଛ ଘୁଞ୍ଚା ଦଉନାହାନ୍ତି ଲାଇକ୍ କରିବାକୁ, କାହାର ଉନ୍ନତି ହେଇଯିବ ବୋଲି ଆମେ ପଛ ଘୁଞ୍ଚା ଦେଉଛନ୍ତି, ସେଇଥିପାଇଁ ଲାଇକ୍ କରୁନାହାନ୍ତି। ଆମେ ଆଉ କ'ଣ କରିପାରିବା? ଆମେ ଆମର କଷ୍ଟ କରୁଥିବା, ଭିଡ଼ିଓ ବନଉଥିବା, ଟେନସନ୍ ନାହିଁ। ଲୋକଙ୍କୁ ଦେଖାଇବା, ହସାଇବା, ମଜା କରିବା। ଏବେ କେଲି କେଲିରେ ସବୁ ଚାଲିଛି ନା, ଇଣ୍ଡିଆ ଚାଲିବ। ଆମର ହେଟର୍ସ ହେଲେ ଆମର କିଛି କରିପାରିବେନି, ହେଲା। ଜୟ କଳା।
ଆଉ ଭାଇନା, ଏଥର ପଳା ଇଏ। କେତେ ଭିଡ଼ିଓ ଲମ୍ବା ହେଇଗଲା। ଚାଲ ଚାଲ, ପଳା ଚାଲ। ହଉ ଭାଇନା, ରହିଲୁ ଭାଇନା, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ଜୟ ଜଗନ୍ନାଥ, ଜୟ କଳା।